ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଟେକ୍ନିକାଲ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।
ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମେ ଘରେ ବସିକି ଆମ ବିଜୁଳି ବିଲ୍ର ଡିଟେଲ୍ସ କେମିତି ଜାଣିପାରିବା ଆମ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ତ ଏଇଠି ଆମେ ସର୍ଚ୍ଚ କରିବା google.com। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁଗୁଲରେ ଟାଇପ୍ କରିବା electric bill Odisha. Electric bill Odisha type କରିସାରିଲା ପରେ ସର୍ଚ୍ଚ କରିବା। ବର୍ତ୍ତମାନ ଆମେ ଯିବା ତଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ୱେବସାଇଟ୍ ମିଳିଯାଉଛି, ବିଲ୍ ଅନଲାଇନ୍ ଓଡ଼ିଶା ଡିସ୍କମ୍ସ। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ୱେବସାଇଟ୍ଟା ଓପେନ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି। ଗୋଟିଏ ହେଉଛି କନଜ୍ୟୁମର ନମ୍ବର ଏବଂ ଆଉ ଗୋଟିଏ ହେଉଛି କନଜ୍ୟୁମର ନେମ୍। ଆମେ ଚାହିଁବା ତ ଆମ ବିଲ୍ର ଆକାଉଣ୍ଟ ନମ୍ବରକୁ ଏଇଠି ଦେଇକି ଆମେ ଆମ ବିଲ୍ର ଡିଟେଲ୍ସ ଜାଣିପାରିବା। ଏବଂ ଏଇଠି ଅଛି କନଜ୍ୟୁମର ନେମ୍। ଏଇଠି ଆମେ ଆମ ବିଲ୍ରେ ଯାହା ନେମ୍ ଥିବ, ସେଇ ନେମ୍କୁ ଟାଇପ୍ କରିକି ଆମେ ଆମ ବିଲ୍କୁ ଦେଖିପାରିବା। ତ ଫ୍ରେଣ୍ଡସ୍, ସବୁଠୁ ଭଲ ଉପାୟ ହେଉଛି ଆପଣମାନେ ଏଇଠି କନଜ୍ୟୁମର ନମ୍ବରକୁ ଏଣ୍ଟର କରନ୍ତୁ, କାହିଁକିନା ଆପଣ ଯଦି ନେମ୍କୁ ସର୍ଚ୍ଚ କରିବେ ତ ସେଇଠି ବହୁତ ଗୁଡ଼ିଏ ନେମ୍ ଆସିବ। ଯେମିତିକି ଧରିନିଅନ୍ତୁ ଜଣଙ୍କର ନେମ୍ ହେଉଛି ସଂଗ୍ରାମ ପାତ୍ର। ତ ସେଇଠି ଓଡ଼ିଶାରେ ସଂଗ୍ରାମ ପାତ୍ର ବହୁତ ଗୁଡ଼ିଏ ଲୋକ ଥିବେ। ତ ସେଇଠି ଆପଣମାନଙ୍କ ପାଖକୁ ବହୁତ ଗୁଡ଼ିଏ ଲମ୍ବା ଲିଷ୍ଟ ଆସିଯିବ। ତ ଆପଣମାନଙ୍କୁ ବୋର୍ ଲାଗିବ ଆପଣ ସେଇ ଲିଷ୍ଟରୁ ଆପଣଙ୍କ ନେମ୍କୁ ଖୋଜିବା ପାଇଁ। ତ ସବୁଠୁ ବେଟର୍ ଉପାୟ ହେଉଛି ଆପଣମାନଙ୍କ ବିଲ୍ରେ ଯାହା ନମ୍ବର ଥିବ 12 ଡିଜିଟ୍ର, ସେଇ ନମ୍ବରକୁ ଏଇଠି ଆପଣମାନେ ଏଣ୍ଟର କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ତିନୋଟି ବକ୍ସ ଅଛି। ପ୍ରଥମ ବକ୍ସଟା ହେଉଛି SDO code, ତାପରେ ଅଛି ବିଣ୍ଡେର, ତାପରେ ଅଛି ଆକାଉଣ୍ଟ ନମ୍ବର। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ସବୁଠୁ ଟପ୍ରେ ଥିବ ଆକାଉଣ୍ଟ ନମ୍ବର। ତ ଆପଣ କ'ଣ କରିବେ ନା, ଏଇଠି ଯେଉଁ ବକ୍ସ ଅଛି ତିନୋଟି ବକ୍ସ, ତିନୋଟି ବକ୍ସରେ ଚାରୋଟି ନମ୍ବର ଏଣ୍ଟର କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମେ ଆମ ଆକାଉଣ୍ଟ ନମ୍ବରକୁ ଏଠି ଏଣ୍ଟର କରିବା, ପ୍ରଥମ ଚାରୋଟି ନମ୍ବର। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାରୋଟି ନମ୍ବର ଏଣ୍ଟର କରିଦେଇଛେ। ବର୍ତ୍ତମାନ ଏଇ ବକ୍ସରେ ଆମେ ଚାରୋଟି ନମ୍ବରକୁ ଏଣ୍ଟର କରିବା। ବର୍ତ୍ତମାନ ଏଇ ବକ୍ସରେ ବି ଆମ ଲାଷ୍ଟର 4 ଡିଜିଟ୍ ନମ୍ବରକୁ ଆମେ ଏଣ୍ଟର କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟ ନମ୍ବର 12 ଡିଜିଟ୍ର ରହିବ, ଯେମିତିକି ପ୍ରତ୍ୟେକ ବକ୍ସରେ ଚାରୋଟି ନମ୍ବର ଆପଣମାନେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଇଠି ଆମକୁ ଅପସନ୍ ମିଳୁଛି କମ୍ପାନୀ, ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ତିନୋଟି ଅପସନ୍ ମିଳୁଛି। ପ୍ରଥମ ହେଉଛି ନେସ୍କୋ, ତା ତଳେ ଅଛି ୱେସ୍କୋ ଏବଂ ତା ତଳେ ଅଛି ସାଉଥକୋ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବିଲ୍ରେ ସେଇଠି ସବୁଠୁ ଟପ୍ରେ ଲେଖା ହେଇଥିବ କି ଆପଣଙ୍କର ବିଲ୍ ନେସ୍କୋ, ୱେସ୍କୋ କିମ୍ବା ସାଉଥକୋ ହେଇଥାଏ। ତ ଆପଣଙ୍କର ଯାହା ହେଇଥିବ ତାହାକୁ ସିଲେକ୍ଟ କରିବେ। ଆମର ସାଉଥକୋରୁ ଆସୁଛି, ତ ମୁଁ ସାଉଥକୋକୁ ସିଲେକ୍ଟ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କରିସାରିଲା ପରେ ତଳେ ଆମକୁ ଅପସନ୍ ମିଳୁଛି ଭ୍ୟୁ ପେ, ଏଇଠି ଆମେ ସିମ୍ପଲ୍ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲୋଡ଼ିଂ ହେଉଛି, ଏଇଠି ଆମକୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ଫାଇନାଲି ଆମର ଲୋଡ଼ିଂ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଆମ ବିଜୁଳି ବିଲ୍ର ସବୁ ଡିଟେଲ୍ସ ଏଠି ଶୋ କରୁଛି। ଆମେ ଯିବା ତଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ସବୁଯାକ ଡିଟେଲ୍ସ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଦେଖିପାରିବେ ଆପଣମାନଙ୍କ ବିଜୁଳି ବିଲ୍କୁ ଅନଲାଇନ୍ ଆପଣମାନଙ୍କ ମୋବାଇଲ ଫୋନ୍ରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.